ସାରା ବଲାଙ୍ଗୀର ସହରରେ ଫର ଫର ଉଡ଼ଲା ତିରଙ୍ଗା। ହର ଘର ତିରଙ୍ଗାରେ ସାମିଲ ହେଲେ ଛୁଆନୁ ବୁଢ଼ା, ଦେଖାଲେ ଦେଶପ୍ରେମର ଝଲକ। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ହର ଘର ତିରଙ୍ଗା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାର ପହରାକେ।
75ତମ ସ୍ୱାଧୀନତା ଦିବସ ଆମର ଏଇଟା ସ୍ୱାଧୀନ ହେଲା। ଯେହେତୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା, ଆଜିକେ 75 ବର୍ଷ ହେଲା। ତ ସେଥିର୍ଲାଗି ଯେନ୍ ତିରଙ୍ଗା କାର୍ଯ୍ୟକ୍ରମ ଏଥିର୍ଲାଗି ହେଇଥିଲା ଯେ ଆମର ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, ତିରଙ୍ଗା ଆମର ଭାରତର ପହଚାନ, ଭାରତ ମାତା। ତ ସେଥିର୍ଲାଗି ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ, 189 ବାଟାଲିୟନ୍ ଆଉ ବଲାଙ୍ଗୀର ସମସ୍ତ ସାମାଜିକ ଅନୁଷ୍ଠାନ ମିଶିକରି ଆଜି ଗୋଟେ ଘର ଘର ତିରଙ୍ଗା ଯେନ୍ ଆଜାଦି କା ଅମୃତ ଯେନ୍ କରାହେଇଥିଲା, ଏଥିର୍ଲାଗି ସମସ୍ତେ ଆଜି ତିରଙ୍ଗାର ମାର ପରିଚୟ ଦେଇଥିଲେ ସମସ୍ତେ।
ଆଜାଦି କା 75 ବର୍ଷ ଆଜାଦି କା ଅମୃତ ମହୋତ୍ସବ ଲାଗି ଏଇଟା ଘର ଘର ତିରଙ୍ଗା, ଯେନ୍ଟାକି ଆମର ଆନ ମାନ ଶାନ ହଉଛେ ତିରଙ୍ଗା। ତିରଙ୍ଗାର ଗୋଟେ ପରିଚୟ ଦେବାର୍ ଲାଗି ଘର ଘର ତିରଙ୍ଗା, ଯେନ୍ଟାକି ସବକର ଭାରତୀୟ ଯେତେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ ଯେ ବି ହଉ, ସବକର ଘରେ ତିରଙ୍ଗା ଯେନ୍ଟା ଲାଗ୍ବା। ଯେହେତୁ ତିରଙ୍ଗା କେନ୍ ଧର୍ମର ପ୍ରତୀକ ନେଇ, ସେ ଏଟା ହଉଛେ ଭାରତ ମାର ପ୍ରତୀକ। ସେଥିର୍ଲାଗି ଆଜି ଘର ଘର ତିରଙ୍ଗାର କାର୍ଯ୍ୟକ୍ରମରେ ଆଜି ମ୍ୟୁନିସିପାଲିଟି ଆଉ ଆମର CRPF 189 battalion ତରଫରୁ ହେଇଥିଲା, ଯେନ୍ଟାକି ବହୁତ ଗ୍ରାଣ୍ଡ ସକ୍ସେସ୍ ହେଲା। ଘର ଘର ତିରଙ୍ଗାର ବାର୍ତ୍ତା ପହଞ୍ଚାଗଲା ଆଉ ରେଲିଟେ କରାଗଲା। ବଲାଙ୍ଗୀର ଭାଗୀରଥି ଛକକୁ ବାହାରି କରି ଫେର ଭାଗୀରଥି ଛକ କଲା ମଣ୍ଡପ ହେଇକରି କଲା ମଣ୍ଡପ ଫିଲ୍ଡକେ ଗଲା।
ଆସୁନ୍ ମନାମା ସ୍ୱାଧୀନତାର ଅମୃତ ଦିବସ, ତିରଙ୍ଗାକେ ସମ୍ମାନ ଦେମା, ଘରେ ଘରେ ଉଡ଼ାମା ଜାତୀୟ ପତାକା। ଜୁହାର।